ଗାଇଜ୍, ଏଇଟା ଆକ୍ଚୁଆଲି ଆମର ଆପାର୍ଟମେଣ୍ଟରେ ଏମିତି ବାହାରେ ସଜା ହେଇଥିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, କାରଣ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଭାବିଲି ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ତ ଆପାର୍ଟମେଣ୍ଟର ବାହାରେ ଏତେ ସୁନ୍ଦର ଲାଗୁଥିଲା, ସବୁ ଜାଗାରେ ଲିଚୁ ଲାଇଟ୍ ଦେଇଥିଲେ। ଲିଚୁ ଲାଇଟ୍ ଦେଇକି ସବୁ ଘରକୁ ଯେମିତି ଲାଇଟିଂ କରିଥିଲେ ଯେ ଏତେ ସୁନ୍ଦର ରାତିରେ ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ସବୁ ଜାଗାରେ ଲିଚୁ ଲାଇଟ୍ ଦିଆଯାଇଛି। ତା ସାଙ୍ଗକୁ ଦେଖନ୍ତୁ, ଗଛର ସବୁ ଲାଇଟ୍ ପଡ଼ୁଛି, ଗ୍ରୀନ୍, ପିଙ୍କ କଲର୍। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହ୍ୟାଲୋ ଗାଇଜ୍, ନମସ୍କାର। ଟ୍ୱିଙ୍କଲ୍ ବ୍ଲଗ୍ସ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 1। ତ ଆପଣ ସମସ୍ତଙ୍କୁ ମୋ ତରଫରୁ happy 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 new year। ସମସ୍ତଙ୍କୁ ମୋ ତରଫରୁ ବହୁତ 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 ହ୍ୟାପି ନ୍ୟୁ ଇୟର୍। ତ ବର୍ତ୍ତମାନ ପାଇଁକି ଆକ୍ଚୁଆଲି ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିଛି। ଆକ୍ଚୁଆଲି ଟିକେ ଏମିତି ପୂଜା ପୂଜି ହେଲେ ଟିକେ ମୁଁ ଶାଢ଼ୀ ପିନ୍ଧେ। ଆଜି ଆକ୍ଚୁଆଲି ଯେହେତୁ ନ୍ୟୁ ଇୟର୍ ଅଛି, ଭାବିଲି କି ଗୋଟେ କେଉଁ ମନ୍ଦିରକୁ ଯିବି ବୋଲି। କେଉଁ ମନ୍ଦିର ଆକ୍ଚୁଆଲି ଯିବୁ ମୁଁ ଆଉ ଅଂଶିକାର ଭଉଣୀ। ଅଂଶିକା ଆକ୍ଚୁଆଲି ନାହିଁ, ସେ ଘରକୁ ଯାଇଛି। ଆଉ ଆମେ ଆକ୍ଚୁଆଲି ମନ୍ଦିର ଯିବୁ ବୋଲି ପ୍ଲାନିଂ କରୁଛୁ, କିନ୍ତୁ କେଉଁ ମନ୍ଦିର ଯିବୁ ଏପର୍ଯ୍ୟନ୍ତ ପ୍ଲାନିଂ କରିନାହୁଁ। ତ ଆମେ ଗେଟଅପ୍ ପୁରା ବାହାରି ସାରିକି ଅଛୁ, କିନ୍ତୁ କେଉଁ ମନ୍ଦିର ଯିବୁ ଏପର୍ଯ୍ୟନ୍ତ ଫାଇନାଲ୍ କରିନୁ। ତ ଦେଖିବା କ'ଣ ହେଉଛି ଆଜି ନ୍ୟୁ ଇୟର୍ରେ। ଆଉ କାଲିକି ଆକ୍ଚୁଆଲି ଯେମିତିକି କହିଥିଲି ଆପଣଙ୍କୁ କେଉଁ ରେଷ୍ଟୁରାଣ୍ଟ ଗୋଟେ ବୁଲେଇବାକୁ ନେବି ବୋଲି, କାଲି ହେଉଛି ସେଦିନ। କାଲି ସଣ୍ଡେ ଯେହେତୁ ଅଛି, କାଲି ବହୁତ ବଢ଼ିଆ ଗୋଟେ ରେଷ୍ଟୁରାଣ୍ଟକୁ ଯିବି। ସେ ରେଷ୍ଟୁରାଣ୍ଟର ଆପଣମାନଙ୍କୁ ଭ୍ୟୁ ଦେବି। ତ ଆଜି ଯେହେତୁ ନ୍ୟୁ ଇୟର୍ ଅଛି, ଚାଲନ୍ତୁ ଆଜି ମନ୍ଦିର ଯିବା। ତ ଶନିବାର ଦିନ ଯେହେତୁ ମୁଁ ନନଭେଜ୍ ଖାଏନି, ଆଜି ସବୁ ସାଧା। ଆଜି ବର୍ତ୍ତମାନ ପାଇଁକି ନନ୍ଦୁ ଚକୁଳି କରିଛି, ମଟର ତରକାରୀ କରିଛି, ତ ସେସବୁ ଖାଇବି। ତ ଯେହେତୁ ମନ୍ଦିର ଯାଇନି, ସେଥିପାଇଁ କିଛି ବି ଖାଇନାହିଁ। ତ ମୁଁ ରେଡ଼ି ହେଇକି ଖାଲି ଅଛି, କେମିତି ଅଂଶିକାର ଭଉଣୀ ଆସିବା ମାନେ ଆମେ ସାଙ୍ଗ ହେଇକି ଯିବୁ। ତ ଆପଣ ସବୁ ନ୍ୟୁ ଇୟର୍ରେ କୁଆଡ଼େ କୁଆଡ଼େ ଗଲେ, କେମିତି କ'ଣ କଲେ, କମେଣ୍ଟ ତ କରିପାରିବେନି, ତ ଲାଇକ୍ ସେୟାର କରିବେ। ଆପଣ କୁଆଡ଼େ କୁଆଡ଼େ ବୁଲୁଛନ୍ତି, କ'ଣ କରୁଛନ୍ତି। ତ କେଉଁଦିନ ମୁଁ ଭାବୁଛି, ଆକ୍ଚୁଆଲି ମୋର ବର୍ତ୍ତମାନ ପାଇଁକି 200 ସବସ୍କ୍ରାଇବର ହେଇଗଲେଣି। ଯେହେତୁ 2 ମନ୍ଥର ମୁଁ 200 ସବସ୍କ୍ରାଇବର କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆଜି ନ୍ୟୁ ଇୟର୍ରେ ମୋତେ ସବୁବେଳେ ପାଇଁକି ଏମିତି ଆଗକୁ ଆଗକୁ ଯିବାର ପ୍ରେରଣା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ମୋର ଜଲ୍ଦି ଜଲ୍ଦି 1K ହେଇଯାଉ। ତ ବହୁତ ଖୁସି ହେଇଯିବ 1K ଯେବେ ହେବ, ତ ସେଦିନ ବି ଆପଣମାନଙ୍କ ସହିତ ସେଲିବ୍ରେଟ୍ କରିବି। ତ ବର୍ତ୍ତମାନ ପାଇଁକି ମୁଁ ଯାଉଛି ମନ୍ଦିର। କେଉଁ ମନ୍ଦିର ବି ଯିବି, ସେ ମନ୍ଦିରର ଭ୍ୟୁ ଦେଖେଇବି, କେଉଁ ମନ୍ଦିର ଗଲୁ, କ'ଣ କଲୁ। କାରଣ ସମସ୍ତେ ତ ଭୁବନେଶ୍ୱର ରହୁନାହାନ୍ତି ନା। ଭୁବନେଶ୍ୱର କାରଣ ବହୁତ ବହୁତ ଲୋକ ସବୁ ଅଛନ୍ତି ବାହାରେ ରହୁଛନ୍ତି, ସେମାନେ ବି ଭୁବନେଶ୍ୱର କୌଣସି କିଛିଟା ମନ୍ଦିର ଦେଖିନଥିବେ, କୌଣସି ଜାଗା ବି ଦେଖିନଥିବେ। ତ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଚାହୁଁଛି ସେମାନେ ଭୁବନେଶ୍ୱର କିଛି ଜାଗା ଦେଖନ୍ତୁ, କିଛିଟା ରେଷ୍ଟୁରାଣ୍ଟ ଦେଖନ୍ତୁ, ସେମାନେ ବି ଖୁସି ହେଇଯାଆନ୍ତୁ ମନେ ମନେ। ଯେମିତିକି ମୁଁ ଅଲଗା କାହାର ବି ୟୁଟ୍ୟୁବ୍ ଦେଖେ। ବର୍ତ୍ତମାନ ଯେହେତୁ ମୋର ଘର ବାଲେଶ୍ୱର, ମୋର ଶ୍ୱଶୁର ଘର ଚଣ୍ଡିଖୋଲ, ମୁଁ ରହୁଛି ଭୁବନେଶ୍ୱରରେ। ତ ଏଇ ତିନିଟା ଜାଗା ବିଷୟରେ ମୁଁ ସବୁ ବିଶେଷ ବି ଜାଣିନି, କିନ୍ତୁ ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି, ମୁଁ ତାଙ୍କ ମାଧ୍ୟମରେ ଦେଖେ କେଉଁଠି କେଉଁ ଜାଗାରେ କ'ଣ ଅଛି। ଯେମିତିକି ମୁଁ ଦେଖିଲେ କି ବହୁତ ଖୁସି ହେଇଯାଏ, ଯାହା ହଉ ଏଇ ଜାଗାରେ ଏଇଟା ଅଛି, ଆମେ ଯିବା ଦେଖିବା ପାଇଁକି। ତ ମୋ ଭିଡ଼ିଓ ମାଧ୍ୟମରେ ମୁଁ ସେତିକି ଖାଲି କହିବା ପାଇଁକି ଚାହୁଁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ପସନ୍ଦ ଲାଗିଲେ ଆପଣ ସେ ଜାଗାକୁ ଆସନ୍ତୁ, ବୁଲନ୍ତୁ। କେବେ ତ ଆପଣଙ୍କୁ ଛୁଟି ମିଳୁଥିବ ନା। ତ ଏଇ ସହିତ ଆଉ ବେଶୀ କିଛି କହିବିନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ପଳେଇ ଯିବା ମନ୍ଦିର। ମନ୍ଦିର ଯାଇକି କଥା ହେବା, ତାପରେ ଆସିକି ଚକୁଳି ମଟର ତରକାରୀ ଖାଇବି, ସେଟା ବି ଆପଣଙ୍କ ସହିତ ଖାଇବି। ଆପଣ ମୁଁ ସବୁ ସାଙ୍ଗ ହେଇକି ଖାଇବା। ତ ଟିଲ୍ ଦେନ୍ ବାଏ ବାଏ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆଜି ଗେଟଅପ୍ ନେଇଛି, ଶାଢ଼ୀ ଗେଟଅପ୍। ଅରେଞ୍ଜ କଲର୍ର ଗୋଟେ ଶାଢ଼ୀ ପିନ୍ଧିଛି। ଏଇ ଶାଢ଼ୀଟା ଆକ୍ଚୁଆଲି ମୋତେ କ୍ରିଷ୍ଣା ଗିଫ୍ଟ କରିଥିଲା। ତ ମୋ ମ୍ୟାରେଜ୍ର କିଛି ଦିନ ପରେ ସେ ଶାଢ଼ୀଟା ମୋତେ ଗିଫ୍ଟ କରିଥିଲା। ମୋତେ ଏ ଶାଢ଼ୀଟା ବହୁତ ବଢ଼ିଆ ବି ଲାଗେ। ତ ଏ ଶାଢ଼ୀଟା ବେଳେ ବେଳେ ପିନ୍ଧେ, ମାନେ ସେମିତି ବି ବେଶୀ ଦିନ ପିନ୍ଧିନି ଶାଢ଼ୀଟା। ତ ଥରେ ଅଂଶିକା ପିନ୍ଧିଥିଲା, ଆପଣମାନେ ଦେଖିଥିବେ, ଆମେ ଲିଙ୍ଗରାଜ ମନ୍ଦିର ଯାଇଥିଲୁ। ତ ବର୍ତ୍ତମାନ ଆଜି ମୁଁ ପିନ୍ଧିଛି। ତ କେମିତି କ'ଣ ଶାଢ଼ୀଟା ଲାଗିଲା, ଆପଣମାନେ ସବୁବେଳେ ପାଇଁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ପାଇଁକି ତ ଆପଣ ମୋର ଗେଟଅପ୍ ଦେଖିଲେ, ମୁଁ ଅଲରେଡ଼ି ରେଡ଼ି ଦେଖନ୍ତୁ। ତ ବର୍ତ୍ତମାନ ପାଇଁକି ଆମେ ଚାଲିଲୁ ମନ୍ଦିର। ମନ୍ଦିରରୁ ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଆକ୍ଚୁଆଲି ସେ କୁକୁଟେଶ୍ୱରୀ ମନ୍ଦିର। ଆମେ ଯାଇଥିଲୁ ଏଇ ମନ୍ଦିରକୁ। ମଙ୍ଗଳା ମାଙ୍କର ବି ଏଠି ମୂର୍ତ୍ତି ଅଛି। ଭିତରେ ଶିବ ଠାକୁରଙ୍କର ମୂର୍ତ୍ତି ଅଛି। ସେପଟେ ବି ଆଉ ଗୋଟେ ଶିବ ଠାକୁରଙ୍କର ମୂର୍ତ୍ତି ଅଛି। ତା ସାଇଡ଼୍ର ହନୁମାନଙ୍କ ମୂର୍ତ୍ତି ଅଛି। ଦେଖନ୍ତୁ, ମନ୍ଦିରଟା ଗାଁ ଭିତରେ ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି ମନ୍ଦିରଟା। ତ ଯେତେବେଳେ ବି ମୁଁ ଆଗରୁ ମୋ ରୁମ୍ ପାଖରେ ଏଇଟା ଥିଲା ନା, ମୁଁ ମ୍ୟାକ୍ସିମମ୍ ଏଇ ସମୟରେ ଏଇଠିକି ଆସେ। ତାପରେ ଜାଗରରେ ମୁଁ ଏଇ ଜାଗାକୁ ହିଁ ଆସେ ଦୀପ ଜାଳିବା ପାଇଁକି। ଦେଖନ୍ତୁ, ମନ୍ଦିରର ମାନେ ତା ପ୍ଲେସ୍ଟା କେତେ ବଢ଼ିଆ ହେଇଛି ଆଉ ଗଛ ଫଛ ସବୁ ଲାଗିକି ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ମନ୍ଦିର କେମିତି କ'ଣ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ନିହାତି ଜଣେଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ପାଇଁକି ମନ୍ଦିରରୁ ମୁଁ ବୁଲିକି ପଳେଇ ଆସିଲି।
ମନ୍ଦିରର ଯାହା ବି ଦେଖିଲେ, ସେଟା ଆକ୍ଚୁଆଲି ଗୋଟେ ଗାଁ ମନ୍ଦିର। ଗାଁ ମାନେ ସେଟା ହେଉଛି ପଳାସପଲ୍ଲୀ ଭିତରେ, ଆପଣଙ୍କର ନ୍ୟୁ ଫରେଷ୍ଟ ପାର୍କ ଯେଉଁଠି ଅଛି, ନ୍ୟୁ ଫରେଷ୍ଟ ପାର୍କ ଭିତରେ ସେ ମନ୍ଦିରଟା। ଆଜି ଆକ୍ଚୁଆଲି ନ୍ୟୁ ଇୟର୍ ପାଇଁକି ସବୁ ବଡ଼ ବଡ଼ ମନ୍ଦିର ବନ୍ଦ, ସେଟା ଆମେ ଜାଣିନଥିଲୁ। କୃଷ୍ଣ ଆମକୁ ଫୋନ୍ କରିକି କହିଲା ଯେ ଆଜି ସବୁ ମନ୍ଦିର ବନ୍ଦ ଅଛି, ତ କୌଣସି ମନ୍ଦିରକୁ ଗଲା ମାନେ ଫେରିକି ଆସିଥାନ୍ତୁ। ଯାହା ସେ ଆଗତୁରା ଫୋନ୍ କରିକି କହିଦେଲା। ଯଦି ଫୋନ୍ କରିକି ନ କହିଥାନ୍ତା, ମାଉସୀ ମା ମନ୍ଦିର ଆକ୍ଚୁଆଲି ପ୍ଲାନିଂ କରିଥିଲୁ, ଯାଇଥାନ୍ତୁ, ଫେରିକି ଆସିଥାନ୍ତୁ। ବର୍ତ୍ତମାନ ପାଇଁ ସେ ମନ୍ଦିର ଦେଖିଲେ, କେତେ ବଢ଼ିଆ ମନ୍ଦିର, ପୁରା ଶାନ୍ତି ପ୍ଲେସ୍, ପୁରା ଗଢ଼ିଆଟେ ବି ତା ପାଖରେ ଅଛି, ମୁଁ ଆଉ ଦେଖିପାରିନି, ବଡ଼ ପୋଖରୀଟେ ବି ତା ପାଖରେ ଅଛି। ତ ବର୍ତ୍ତମାନ ପାଇଁକି ଆସିକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ବର୍ତ୍ତମାନ ପାଇଁକି ଖାଇବା ପାଇଁକି ପୁରା ରେଡ଼ି। ଦେଖନ୍ତୁ, ନନ୍ଦୁ ପୁରା ପତଳା ପତଳା ପିଠା ପୁରା ବନେଇଛି, ପିଠା ସହିତ ତରକାରୀ, ମଟର ତରକାରୀ। ତ ବର୍ତ୍ତମାନ ପାଇଁକି ମୁଁ ଖାଉଛି, ଖାଇ ଖାଇକି ବି ଆପଣମାନଙ୍କ ସହିତ କଥା ହେଉଛି। ସେ ଯେଉଁ ଆଗରୁ ଆକ୍ଚୁଆଲି ମୁଁ ସେ ଘରେ ରହୁଥିଲି, ବର୍ତ୍ତମାନ ପାଇଁ ଯେଉଁ ମନ୍ଦିରକୁ ମୁଁ ଯାଇଥିଲି, ସେ ମନ୍ଦିରରେ ମୁଁ ଆଗରୁ ରହିଥିଲି। ଆଗରୁ ସେ ମନ୍ଦିର ପାଖରେ ମୋ ରୁମ୍ ଥିଲା, ପାଖରେ ମୋ ରୁମ୍ ଥିଲା। ମୁଁ ସେ ରୁମ୍ରେ ହିଁ ମାନେ ପାଖ, ମାନେ ସେଇଠୁ 500, 200 ମିଟର ବି ହେବନି, ତ ସାଙ୍ଗେ ସାଙ୍ଗେ ଚାଲିକି ଯାଇକି ଚାଲିକି ପଳେଇ ଆସେ। ଆଜି ଓଲା ବୁକ୍ କରିକି ଯାଇଥିଲୁ, ତ ସେଥିପାଇଁ କି ଆସିଲା ବେଳକୁ ଟିକେ ଲେଟ୍ ହେଲା। ଆଉ ଦେବୁନି, ଆସିଲା ବେଳକୁ ଆଉ ଟିକେ ଲେଟ୍ ହେଲା, ସେଥିପାଇଁ କି ବର୍ତ୍ତମାନ ପାଇଁ ଖାଇବା ହେଉଛି। ବର୍ତ୍ତମାନ ପାଇଁ ଟାଇମ୍ 11:30 ପାଖାପାଖି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି ଖାଇବା। ତ ମୁଁ ଜଲ୍ଦି ଜଲ୍ଦି ଖାଇନିଏ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ପିଠା ଅଛି ନା? ଖାଇବା ମୋର ଅଲରେଡ଼ି ସରିଗଲା। ତ ବର୍ତ୍ତମାନ ପାଇଁକି ଭିଡ଼ିଓ ଏଣ୍ଡ କରିବାର ସମୟ ଆସିଲାଣି। ଏଇଠୁ ଭିଡ଼ିଓକୁ ଆମେ ଏଣ୍ଡ କରିବା। ବହୁତ ଦିନ ହେବ ଆପଣଙ୍କ ସାମ୍ନାରେ ଗୀତ କିଛି ଗାଇନି, ତ ଆଜି ଯେହେତୁ ନ୍ୟୁ ଇୟର୍ ଅଛି, ଏଇ ଗୀତଟା ଆପଣ ସମସ୍ତଙ୍କ ପାଇଁକି। ଗୀତ ଯଦିଓ ମୁଁ ବେଶୀ ଶିଖିନି, ଜଷ୍ଟ 2 ଲାଇନ୍ ଗାଇବି, ସେଇଟା ଆପଣ ସମସ୍ତଙ୍କ ପାଇଁକି ଡେଡିକେଟେଡ଼। ତ ଯିଏ ଯିଏ ବି ମୋର ଏ ଗୀତ ଶୁଣୁଛନ୍ତି, ସମସ୍ତଙ୍କ ପାଇଁକି ହିଁ ଏଇ ଗୀତ। ତ ଗୀତ ନାଁ ହେଉଛି ଚାନ୍ଦନା ତୁମେ ତାରା। ତ ଷ୍ଟାର୍ଟ କରିବା। ଚାନ୍ଦନା ତୁମେ ତାରା, ମୋତି ନା ତୁମେ ହୀରା, ଚାନ୍ଦନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି କହିପାରେ ନା ତୁମ ରୂପର ତୁଳନା, ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗକୁ ପରା, ଚାନ୍ଦନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି କହିପାରେ ନା ତୁମ ରୂପର ତୁଳନା, ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗକୁ ପରା, ଚାନ୍ଦନା ତୁମେ ତାରା, ମୋତି ନା ତୁମେ ହୀରା। କେମିତି କ'ଣ ଗୀତ ଲାଗିଲା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଜଣାଇବେ। ମୁଁ ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍କୁ ସବୁବେଳେ ପାଇଁକି ଅପେକ୍ଷା କରୁଛି। ତ ବର୍ତ୍ତମାନ ପାଇଁକି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉ ଯେତେବେଳେ ବି ଭିଡ଼ିଓ ଟିକିଏ ସର୍ଟ ରହୁଥିବ, ମୁଁ ସବୁବେଳେ ପାଇଁକି ଏମିତି ଦି ଦି ପଦ ଗୀତ ଆପଣମାନଙ୍କ ପାଇଁକି ସବୁବେଳେ ପାଇଁକି ଗାଇବି। ତ ଆପଣମାନେ ଗୀତ ଶୁଣନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। Till then, bye bye, lots of love.